Welcome to Vigyan International Junior College, Koraput. Admission in progress.
ଡର ଲାଗିଲା ବଞ୍ଚିବା ପାଇଁ କେମିତି? ଜମି ବାଡ଼ି ଥିଲେ ସିନା, କୁଆଡ଼େ ଜାଗା ପାଡ଼ି ଥିଲେ ସିନା ଜମି ଛାଡ଼ି ଦେଇକିନା ଯିବୁ। କୁଆଡ଼େ ଜାଗା ନଥିଲେ ସେଥିପାଇଁ ଡରି ମରି ରହୁଛୁ ଆଉ।
ଯେହେତୁ ଏତେ ବଡ଼ ଜଙ୍ଗଲ, ବାଘ ଭାଲୁ ଜୀବଜନ୍ତୁ ଆଇବାଟା?
ତାଙ୍କର ପଟେ ତାଙ୍କେ, ଆମର ପଟେ ଆମେ।
କେବେ କିଛି ହେଇନି?
ନାଇଁ।
ତ ସରକାରଙ୍କ ତରଫରୁ କ'ଣ ମିଳୁଛି ମା?
କିଛି ନାହିଁ, ଗୋଟେ ପେନସନ୍ ବାପାକୁ ଆରେ ଚାଉଳ କାର୍ଡ଼ ଏତିକି।
ଘର ମିଳିନି?
ଘରୁ ନାହିଁ।
କିଏ ଲେଖେଇଛନ୍ତି କି ନାହିଁ?
ସରପଞ୍ଚକୁ ଦେଲୁ ସିନା, ଏଟା ହେଇନାହିଁ।
ହେଇନି?
ମିଳିନି।
ଠିକ ଅଛି।
ପିଲାଟି ଦିନରୁ ଏ ପାହାଡ଼ କୋଳରେ ବଢ଼ିଛି। ଏଠାକାର ଜଙ୍ଗଲ ଓ ଜୀବଜନ୍ତୁ ମୋତେ ସୁରକ୍ଷା ଦେଇ ଆସୁଛନ୍ତି। ଜୀବିକା ଯୋଗାଉଛି ଜଙ୍ଗଲ ଜମି। ଘର ପାଖ ଦେଇ ଅଧିକାଂଶ ଦିନ ବନ୍ୟପ୍ରାଣୀ ଯିବା ଆସିବା ହେଉଛନ୍ତି। ତଥାପି ଆମର କିଛି କ୍ଷତି କରୁନାହାନ୍ତି। ଏବେ ନୁହେଁ, ଦୀର୍ଘ 30 ବର୍ଷ ହେଲା ଏହି ପାହାଡ଼ ଆମକୁ କୋଳେଇ ଧରିଛି। ଶୁଣିଲେ ତ କ'ଣ କହୁଛନ୍ତି ପ୍ରମିଳା? ହଁ, ଆମେ କହୁଛୁ ଜଙ୍ଗଲ ଓ ପାହାଡ଼ର ନିର୍ଭୀକ ରାଣୀ ପ୍ରମିଳା ଲମତାଙ୍କ କଥା। ପିଲାଟି ଦିନରୁ ମା ଛେଣ୍ଡ ହୋଇଯାଇଥିଲେ ସେ। ପରେ ପତ୍ରୀ ପାହାଡ଼ ବୁକୁରେ ବିତୁଛି ତାଙ୍କ ଜୀବନ। ଶୈଶବ, କିଶୋର ଓ ଯୌବନ ତିନୋଟି ପାହାଚ ଚଢ଼ି ସାରିଲେଣି ପ୍ରମିକା। ଦୀର୍ଘ 1 କିଲୋମିଟର ଭିତରେ କୌଣସି ଜନବସତି ନାହିଁ। ଦୁର୍ଗମ ଜଙ୍ଗଲ ଭିତରେ ସାହା ଭରସା କହିଲେ କେବଳ 80 ବର୍ଷର ବୁଢ଼ା ବାପା, ଯାହାଙ୍କ ଆଖିକୁ ଭଲ କରି ଦିଶୁନି କି କାନକୁ ଶୁଭୁନି। ତଥାପି କାହାରିକୁ ଭୟ ନାହିଁ କି ଜୀବନରେ କୌଣସି ଅଫସୋସ ନାହିଁ। ପ୍ରମିଳାଙ୍କ ସମ୍ପର୍କରେ ଜଣଙ୍କଠାରୁ ଖବର ପାଇବା ପରେ ଆମେ ବାହାରିଥିଲୁ ପତ୍ରୀ ପାହାଡ଼ ଅଭିମୁଖେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ ପ୍ରାୟ 12 କିଲୋମିଟର ଦୂରରେ ଥିବା ବାଲେଲ ଗାଁରେ ପ୍ରଥମେ ଆମେ ପହଞ୍ଚିଥିଲୁ। ସେଠାରୁ ଆଉ 3 କିଲୋମିଟର ଯିବା ପରେ ପଡ଼ିଥିଲା ଦୋରାପୁଟ। ସେତେବେଳକୁ ନଇଁ ଆସୁଥିଲା ସଞ୍ଜ। ଦୋରାପୁଟ ଗାଁର ଭୀମସେନ ଖରାଙ୍କ ସହ ଦେଖା ହୋଇଥିଲା। ତାଙ୍କୁ ସାଙ୍ଗରେ ଧରି ବାହାରିଥିଲୁ ଆମେ ପତ୍ରୀ ପାହାଡ଼ ଉପରେ ରହୁଥିବା ପ୍ରମିଳା ଓ ତାଙ୍କ ବାପା ଭଗବାନ ପାଙ୍ଗିକୁ ଭେଟିବା ପାଇଁ। ପାହାଡ଼ ଚଢ଼ିବା ଆରମ୍ଭ କରିଥିଲୁ। ଦୁର୍ଗମ ଜଙ୍ଗଲ ଭିତରେ ପାଦଚଲା ରାସ୍ତାଟିଏ ବି ନଥିଲା। ତଥାପି ଟର୍ଚ୍ଚ ଆଲୁଅ ଆମକୁ ବାଟ କଢ଼େଇ ନେଉଥିଲା ଆଗକୁ ଆଗକୁ। ମନରେ ଉତ୍ସାହ ଥିବାରୁ ବହୁ କଷ୍ଟରେ ପାହାଡ଼ ଉପରେ ପହଞ୍ଚିଥିଲୁ। ସେତେବେଳକୁ ରାତି ପ୍ରାୟ 9:30 ବାଜିଥାଏ। ଜଙ୍ଗଲ ଭିତରେ କିଛି ଗୋଟାଏ ଖସ୍ କିନା ଶବ୍ଦ ହେଲେ ଲୋମ ଟାଙ୍କୁରି ଉଠୁଥିଲା। ଭୟରେ ଛାତି ବରଡ଼ା ପତ୍ର ଭଳି ଥରୁଥାଏ। ଶେଷରେ ପାହାଡ଼ ଉପରେ ଟାଇଲ ଘରଟି ଆଖିରେ ପଡ଼ିଲା। ଭଙ୍ଗା ଦଦରା ଘର ପିଣ୍ଡାରେ ଦୀପଟିଏ ଦିକି ଦିକି ହୋଇ ଜଳୁଥିଲା। ଘର ଭିତରେ ବସି ଭାତ ଖାଉଥାନ୍ତି 80 ବର୍ଷର ବୃଦ୍ଧ ଭଗବାନ। ପାଖରେ ବସିଥାନ୍ତି 30 ବର୍ଷୀୟ ପ୍ରମିଳା। ଚାରିପଟେ ଥିଲା ଅନ୍ଧାରର ରାଜୁତି। ଝିଙ୍କାରି ଏବଂ ଅନ୍ୟ ଜନ୍ତୁଙ୍କ ଶବ୍ଦରେ ଫାଟି ପଡ଼ୁଥିଲା ପରିବେଶ। ଏଭଳି ପରିବେଶରେ ମାତ୍ର ଦୁଇ ପ୍ରାଣୀଙ୍କୁ ଦେଖି ଚକିତ ହୋଇଯାଇଥିଲୁ ଆମେ। ବୟସର ଅପରାହ୍ନରେ ଉପନୀତ ଭଗବାନ। ଚମ ଧୁଡ଼ୁ ଧୁଡ଼ୁ ଶରୀର, ଆଖି ଲାଲ ପଡ଼ିଯାଇଥିଲା। ଠିକ୍ରେ ଦେଖାଯାଉନଥିଲା କି କାନକୁ ଠିକ୍ରେ ଶୁଣାଯାଉନଥିଲା। ତଥାପି ଆମ ସହ କଥା ହୋଇଥିଲେ ସେ। ଦୃଢ଼ତାର ସହ କହିଥିଲେ, 40 ବର୍ଷ ହେଲା ସେଇ ଜଙ୍ଗଲରେ ରହୁଛନ୍ତି। ଝିଅ ଜନ୍ମ ହେବା ପରେ ସ୍ତ୍ରୀ ଆରପାରକୁ ଚାଲିଗଲା। ବହୁ କଷ୍ଟରେ ଝିଅକୁ ସେ ବଡ଼ କରିଛନ୍ତି। ଜଙ୍ଗଲ ଉପରେ ନିର୍ଭର କରି ଆଜି ପର୍ଯ୍ୟନ୍ତ ଚଳି ଆସୁଛନ୍ତି। ଜଙ୍ଗଲ ଖାଦ୍ୟ ଯୋଗାଉଛି, ଝରଣା ଶୋଷ ମେଣ୍ଟାଉଛି। ଝିଅ ପ୍ରମିଳା ସାହାଯ୍ୟରେ ପାହାଡ଼ ଉପରେ ଧାନ, ମାଣ୍ଡିଆ ଓ ପନିପରିବା ଚାଷ କରି ଏବେ ଜିଇଁ ଆସିଛନ୍ତି। ମନରେ କିଛି ଦୁଃଖ ନାହିଁ ବୋଲି ପଚାରିବାରୁ କହିଥିଲେ, ଦୁଃଖ ବା କାହିଁକି ହେବ? ଏ ଜଙ୍ଗଲ ହେଉଛି ମୋ ପରିବାର। ଝିଅକୁ ବଡ଼ କରିବାରେ ଅନେକ ସହାୟତା କରିଛି। ଭଗବାନଙ୍କ ମୁହଁରୁ ଏସବୁ କଥା ସାଉଁଟିବା ପରେ ରାତି ବଢ଼ୁଥିବାରୁ ଆମେ ପୁଣି ଫେରି ଆସିଥିଲୁ। ପରଦିନ ସକାଳେ ପୁଣି ଥରେ ପତ୍ରୀ ପାହାଡ଼ ଚଢ଼ିଲୁ ପ୍ରମିଳାଙ୍କୁ ଭେଟି ତାଙ୍କ ଅନୁଭୂତି ଜାଣିବା ଲାଗି। ଜଙ୍ଗଲର ରାଣୀ ଭଳି ଘୁରି ବୁଲୁଥିଲେ ପ୍ରମିଳା। କୋଡ଼ି ଓ କୋଦାଳରେ ଏକା ଏକା ଜଙ୍ଗଲର ଛାତି ଚିରି ପନିପରିବା ଗଛକୁ ମାଟି ଯୋଗାଉଥିଲେ। ତାଙ୍କ ହାଡ଼ଭଙ୍ଗା ପରିଶ୍ରମରେ ସବୁଜିମାରେ ଭରିଯାଇଥିଲା ଆଖପାଖ ପରିବେଶ। ପଚାରିବାରୁ କହିଲେ, ଏ ବଡ଼ ବଡ଼ ଗଛ ମୋତେ ସୁରକ୍ଷା ଦେଉଛି, ପାହାଡ଼ ମୋତେ ଆପଣାଇ ନେଇଛି, ମୋ ଆତ୍ମବିଶ୍ୱାସକୁ ଆଣ୍ଟ କରିଛି, ଅନ୍ନ ଯୋଗାଉଛି ଜଙ୍ଗଲ ଜମି, ବାପାଙ୍କୁ ଭତ୍ତା ମିଳୁଛି, ବାସ୍ ଆଉ କ'ଣ ଲୋଡ଼ା? ଖୁସିରେ ବଞ୍ଚୁଛୁ। କେବଳ 4-5 ବର୍ଷକୁ ଥରେ ମାଟି ଘର ଭାଙ୍ଗି ଯାଉଛି, ପୁଣି ଥରେ ତିଆରି କରିବାକୁ ପଡ଼ୁଛି, ନହେଲେ ଆଉ କୌଣସି ସମସ୍ୟା ନାହିଁ। ଏହି ପାହାଡ଼ି କନ୍ୟା ଏବଂ ତାଙ୍କ ବାପାଙ୍କ ସାହସକୁ ୱେବ୍ 24ର ସ୍ୟାଲୁଟ୍। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ଭଗବାନ ପାଙ୍ଗି।
କେତେ ବର୍ଷ ହେଲା ବାବୁ ଏଠି ରହୁଛ?
ମୁଁ 80 ବର୍ଷ ହେଇଗଲାନି।
80 ବର୍ଷ ହେଲା?
ନା, ସେଠି ଯାଇକରି ମୋର 40 ବର୍ଷ।
40 ବର୍ଷ ହବ। ତ ଜଙ୍ଗଲରେ ରହୁଛ, ଅସୁବିଧା ନାହିଁ? ଜଙ୍ଗଲରେ ଯୋଉ ରହୁଛ, ଅସୁବିଧା ନାହିଁ କି ବାବୁ?
ଆଉ ଜଙ୍ଗଲରେ କ'ଣ ହବ? ବାଘ, ସାପ ଏମାନେ ସାଙ୍ଗ କରୁଛନ୍ତି।
କିଛି କରୁନାହାନ୍ତି ତ? କେମିତି ଚାଷବାସ କେମିତି କରୁଛ ବାବୁ?
ଚାଷ ଆଉ ଅଳ ଅଛି, ଅଳ କରିବି, ଆଉ କ'ଣ କରିବି? ହଳ କରିବି। ମୁଁ ଓଲ୍ଡ ବୁଢ଼ା ହେଇଲେ ମଧ୍ୟ ମୋର ତାକତ, ଆଉ କୌଣସି ହବ ନାହିଁ।
ଏ ପାଣି ପିଇବାଟା?
ପାଣି ପିଇବାଟା ପାଣି ସେଇଠି ଆଣୁଛୁ। ମୋ ଜାଗାରେ, ମୋର ବଡ଼ ଜାଗା ରହିଛି। ମୁଁ ଯେମିତି ଭଗବାନ ପାଇଁକି ଯେତେକ ଇଏ କରିଛି, ସରକାର ବି ଦେଖୁଛନ୍ତି, ଆଉ କି କିଛି କହୁନାହାନ୍ତି। ଏଇ ଗଛ ବାଡ଼ି ବି ମୁଁ ଯେତିକି ଏଇଟା କଲି, ଏଇ ଟ୍ୟାଙ୍କ ଯୋଉ ଲଗାଉଛ, ମୁଁ ନିଜେ ଆକ୍ରମଣ କରି ମୁଁ ଲଗାଇଲି। ମୁଁ ଆସିନଥିଲେ ଏ ଜଙ୍ଗଲ ସବୁ ସଫା ହେଇଯାଇଥାନ୍ତା। ହଁ, କେତେ ଲୋକ ହେଲେ ମଧ୍ୟ ମୋତେ କିଛି କହିବେ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।